ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ଆଜି ଅଙ୍ଗଦ ରାବଣର ରାଜସଭାର ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି ଏବଂ ଦୂତଙ୍କୁ କହୁଛନ୍ତି, ହେ ଦୂତ, ଦଶାନନକୁ ଖବର ଦିଅ, ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ ଆସିଛି, ଦଶାନନକୁ ଦେଖାହେବି, ଭେଟ ହେବି। ଏବଂ ଦୂତ କହିଲା, ଅପେକ୍ଷା କରନ୍ତୁ, ମୁଁ ଯାଇ ମହାରାଜଙ୍କୁ ଜଣାଉଛି। ଦୂତ ପଳେଇଛନ୍ତି ଏବଂ ରାବଣ ଦରବାରରେ ପହଞ୍ଚି କହିଲେ, ମହାରାଜ କି ଜୟ ହୋ। ପ୍ରଭୁ, ଏକ ବାନର ସିଂହଦ୍ୱାରରେ ଆସି ଉପସ୍ଥିତ। ସେ କହୁଛି ଶ୍ରୀରାମଙ୍କର ଦୂତ ଏବଂ ସମ୍ବାଦ ନେଇ ଆସିଛନ୍ତି। ରାବଣ ଗୋଟେ ମାଙ୍କଡ଼ ଆସିଥିବା କଥା ଶୁଣି ସାଙ୍ଗେ ସାଙ୍ଗେ କହିଲା ଦୂତଙ୍କୁ ଯେ ତାଙ୍କୁ ନେଇ ଆସ ଏଇ ରାଜସଭାକୁ। ଦୂତ ଫେରି ଆସିଛି, କାରଣ ରାବଣ ଭୟଭୀତ ହେଇଛି। ଆଗରୁ ହନୁମାନଜୀ ଯାଇ ଲଙ୍କା ଦହନ କରି ଆସିଛନ୍ତି। ରାବଣ କହିଲା, ତୁରନ୍ତ ତାଙ୍କୁ ନେଇ ଆସ। ଏବଂ ଦୂତ ଦ୍ୱାର ଦେଶକୁ ଫେରି ଆସିଛନ୍ତି ଏବଂ ଅଙ୍ଗଦକୁ ସାଥିରେ ନେଇ ଯାଉଛନ୍ତି ରାଜସଭା ଅଭିମୁଖେ ଏବଂ ନିରସ୍ତ୍ର ଭାବରେ ଯିବାକୁ କହିଛନ୍ତି। ଅଙ୍ଗଦ କାନ୍ଧରେ ଯେଉଁ ଗଦାଟି ରଖିଥିଲେ, ଗଦାଟି ଫୋପାଡ଼ି ଦେଇଛନ୍ତି। ଗଦା ଆସି ପହଞ୍ଚିଛି ସୁବଳୟ ପର୍ବତ ଉପରେ। ପ୍ରଭୁ ଶ୍ରୀରାମ ଯେଉଁଠି ସୈନ୍ୟ ଛାଉଣି କରିଛନ୍ତି, ଗଦାଟି ପଡ଼ିଯାଇଛନ୍ତି। ଏବଂ ଅଙ୍ଗଦ ଯାଇ ଯେତେବେଳେ ଦର୍ଶନ କରେ ଯେ ରାବଣ ଉଚ୍ଚା ସିଂହାସନ ଉପରେ ବସିଛନ୍ତି ଏବଂ ତାର ପାତ୍ରମନ୍ତ୍ରୀଙ୍କ ସହିତ କଥା ଆଲୋଚନାରେ ବ୍ୟସ୍ତ। ଅଙ୍ଗଦର ଆସିବାର କଥା ଜାଣି ମଧ୍ୟ ଅଙ୍ଗଦକୁ କିଛି ପଚାରୁନାହାନ୍ତି। ଅଙ୍ଗଦ ବୁଝିଗଲେ ଯେ ରାବଣ ଉଚ୍ଚ ଆସନରେ ବସି ମୋତେ ନୀଚ ବୋଲି ଭାବୁଛି। ଆପଣମାନଙ୍କ ଠାରୁ ଯିଏ ଉଚ୍ଚ, ସେ ନୀଚ ଲୋକଟାକୁ କେବେ ପଚାରିବନି। ନୀଚ ଲୋକଟା ଯେତେବେଳେ ତାଙ୍କଠାରୁ ଆଉ ଉପରକୁ ପଳେଇବ, ସେତେବେଳେ ସେ ପଚାରିବ ଯେ ମୋ ଉପରକୁ ପଳେଇଲେଣି, ଏ ନୀଚ ଲୋକଟା ଉଚ୍ଚା ହେଇଗଲାଣି। ତ ଆଜି ଅଙ୍ଗଦ କ'ଣ କରିଛନ୍ତି? ନିଜ ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ ସେ ଲାଙ୍ଗୁଡ଼କୁ ଗୋଟେ ସିଂହାସନ କରିଛନ୍ତି ଏବଂ ତାପରେ ବସିଛନ୍ତି। ରାବଣ ଆସନ ଠାରୁ ଆଉ ଉଚ୍ଚ ଆସନ। ରାବଣ ପଚାରିଛି, ରେ ବାନର, ତୁ କିଏ ସେ, ତୋର ପରିଚୟ ଦେ। ନା, ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ, ବାଳିର ପୁତ୍ର, ମୋ ନାଁ ହେଉଛି ଅଙ୍ଗଦ। ଏବଂ ରାବଣ କହିଲା, କୋଉ ବାଳି? ନା, ଆପଣ ଯଦି ବାଳିକି ନ ଜାଣିଛନ୍ତି, ଏତେ ବଡ଼ ଭରା ସଭାରେ ମୋତେ କଥା ଉତ୍ତର ଦେବାକୁ ପଡ଼ିବ? ହେ ଦଶାନନ, ମୁଁ କହୁଛି ତାହେଲେ ଶୁଣନ୍ତୁ। ମୋ ପିତା ବାଳି ସମୁଦ୍ରରେ ସ୍ନାନ ସାରି, ସନ୍ଧ୍ୟା ତର୍ପଣ ସାରି ଯେତେବେଳେ ଘରକୁ ଫେରିଲେ, କାଖରେ ଗୋଟେ କାହାକୁ ଜାକିକିରି ଆଣିଥିଲେ ଏବଂ ପିଲାବେଳେ ଆମେ ବହୁତ ଖେଳିଛୁ ତା ସହିତ। ସେ କାନ୍ଦିଲା ଖୁଣୁ ବାପା କହିଲେ, ତାକୁ ଛାଡ଼ିଦିଅ। ତାକୁ ତ ଆମେ ଛାଡ଼ିଦେଲୁ, କିନ୍ତୁ ପିଲାବେଳର ହନୁମାନ ଆଉ ମୋର ଗୋଟେ ଖେଳନା ପଳେଇଲା। ଆଉ ପରିଚୟ ଦେବି ନା? ହଁ, ବାଳି ବୋଲି ଗୋଟେ ବୀର କିଏ ଥିଲା। ନା ରେ, ତୋ ବାପ ବାଳିକି ଯିଏ ମାରିଲା, ତୁ ଶତ୍ରୁର ଦୂତ ହେଇ ଆସିଛୁ, ନିର୍ଲଜ, ତତେ ଲାଜ ଲାଗୁନାହିଁ? ନା, ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କୁ ଆପଣ ନିନ୍ଦା କରନ୍ତୁ ନାହିଁ। ଚିଟାଉରେ ସେ କହିଛନ୍ତି, ଯଦି ଆପଣ ମାତା ଜାନକୀଙ୍କୁ ଫେରାଇ ଦେବେ, ତାହେଲେ ସେ ଯୁଦ୍ଧ ନ କରି ଫେରିଯିବେ। ଆପଣ ସେଇଆ ହିଁ କରନ୍ତୁ। ନା ରେ ଶୁଣୁ, ଯୁଦ୍ଧ କଥା ଯେଉଁ ତମେ ସେ ବନବାସୀ କହୁଛି, ସେ ବନବାସୀ ସ୍ତ୍ରୀଟାକୁ ମୁଁ ନେଇ ଆସିଛି। ତା ସ୍ତ୍ରୀ ନେଇ ଆସିବା ପରେ ସେ ଭାଙ୍ଗି ପଡ଼ିଛି, ତାର ଆଉ କିଛି ବଳ ନାହିଁ ଯୁଦ୍ଧ କରିବା ପାଇଁ। ତା ସାନ ଭାଇ ବଡ଼ ଭାଇର ଦୁଃଖରେ ମଧ୍ୟ ଲକ୍ଷ୍ମଣ ଦୁଃଖୀ ହେଇଛନ୍ତି। ତମ ଭିତରେ ବୀର କିଏ ଅଛି ଯୁଦ୍ଧ କରିବ? ଜାମ୍ବବାନ ସତ୍ୟଯୁଗର ମଲ୍ଲ, ସେ ବୁଢ଼ା ହେଇଗଲେଣି, ତାଙ୍କ ସିଏ ଆଉ ଯୁଦ୍ଧ କରିବା ପାଇଁ ସମର୍ଥ ନୁହନ୍ତି। ଆଉ ନଳନୀଳ, ସିଏ ବିଶ୍ୱକର୍ମାଙ୍କ ସନ୍ତାନ, ସେ ହେଉଛନ୍ତି ଭଲ ବୈଜ୍ଞାନିକ ଶିଳ୍ପୀ, ସେତୁବନ୍ଧ ବାନ୍ଧିଦେଲେ, ମୁଁ ଶୁଣୁଛି ସବୁ ଖବର। ଆଉ ତମ ଭିତରେ ହଁ ଗୋଟେ ଅଛି, ଆଉ ସେ ସୁଗ୍ରୀବ, ସିଏ ଡରିକିରି ଲୁଚିକି ରହିଥିଲା, ସେଇଟା ଭୟାଳୁ, ସେ କି ଯୁଦ୍ଧ କରିବ? ତମ ଭିତରେ ଗୋଟିଏ ଅଛି ଯିଏ ଲଙ୍କାକୁ ଆସିଥିଲା, ଲଙ୍କା ପୋଡ଼ିକିରି ଗଲା। ଅଙ୍ଗଦ ମନେ ମନେ ବିଚାର କରୁଛନ୍ତି, ଯାହା ହଉ ଇ ହନୁମାନଙ୍କୁ ତ ପ୍ରଶଂସା କରୁଛନ୍ତି। କହିଲେ, ହେ ଦଶାନନ, ଯେଉଁ ହନୁମାନଙ୍କୁ ତୁମେ ପ୍ରଶଂସା କରୁଛ, ସିଏ ଆମ ଟିମ୍ର ସବୁଠୁ ଛୋଟିଆ ବୀରଟେ, ବଡ଼ ବୀର ନୁହଁ। ମହାମହାରଥୀ ଅଛନ୍ତି। ଯଦି ତୁମର ଭଲ ଚାହୁଁଛ, ତାହେଲେ ଜାନକୀଙ୍କୁ ପ୍ରଭୁଙ୍କ ହାତରେ ସମର୍ପି ଦିଅ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।